Hello friends, welcome back to my Trupti Food channel. ମୁଁ ଆଜି ଏକ କ୍ରିସ୍ପି ରେସିପି ଆପଣଙ୍କ ପାଇଁ ନେଇ ଆସିଛି, ତାହା ହେଉଛି କଲରା ଚିପ୍ସ। ଆପଣମାନଙ୍କୁ ମୁଁ ଆଜି ବନେଇ ଦେଖିବି। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିବ, ତାହେଲେ ଆପଣ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କରି ଯିଏ ଆସିଥାନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନେ ତାହା ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ମୁଁ 250 କଲରା ନେଇଯାଇଛି, ତାକୁ କାଟିକି ଧୋଇକି ରଖିଥିଲି। ସେଥିରେ ଆମେ କିଛି ଲୁଣ ପକାଇଦେବା। ତାକୁ ଲୁଣ ପକାଇ ଦେଇ ଭଲ ଭାବରେ ଗୋଳେଇଦେବା, କାହିଁକି ନା ତା'ର ପିତା ଅଂଶ ଯେଉଁ ପାଣି ସେ ବାହାରିଯିବ। ତାପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ରଖିଦେବା। ସାଧାରଣତଃ ଛୋଟ ପିଲାମାନେ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଆପଣ ମୋର ରେସିପି ଦେଖି ନିଅନ୍ତୁ, ନିହାତି ପିଲାମାନଙ୍କୁ ଏଇଭଳି ଭାବରେ କରିକି ଦେବେ, ସେମାନେ ନିହାତି ଖାଇବେ। ତାପରେ ଆମେ ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, କଲରାରୁ ପାଣି ଛାଡ଼ି ଯାଇଛି। ଏ ପିତାଂଶ ପାଣିକୁ ଆମେ ଫୋପାଡ଼ି ଦେବା। ଏମିତି କରିବା ଦ୍ୱାରା କଲରା ଚିପ୍ସଟି ଏତେ ପିତା ଲାଗିନଥାଏ। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ଆଉ 1 ଚାମଚ ବେସନ ନେଇଛି, ଆଉ କିଛି ତୀଖା ମିର୍ଚି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ମିଶାଇକି ନେଇଛି। ଏବେ ଆମେ 1 ଚାମଚ ଆଉ 1 ଚାମଚ ମିଶାଇକି କର୍ଣ୍ଣଫ୍ଲାୱାର ନେଇଗଲେ, ଆଉ କିଛି ବେସନ ନେଇଗଲେ। ଆଉ ଯଦି ଦରକାର ପଡ଼େ, ତାହେଲେ ଆମେ ସେଥିରେ ମିଶାଇବା। ଏବେ ତାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଆଉ କିଛି ବେସନ, ଆଉ ଆବଶ୍ୟକ ମୁତାବକ ଆଉ ଟିକେ କର୍ଣ୍ଣଫ୍ଲୋର୍ ନେଇଯିବା। ତାପରେ ଟିକେ ଲୁଣ ପକାଇଦେବା। ତାପରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳାଇ ଦେଲି। ଏବେ ଆମେ ପ୍ୟାନ୍ରେ ତେଲ ବସାଇବା। ମୁଁ ଆଗରୁ ପ୍ୟାନ୍ରେ ତେଲ ବସାଇ ଦେଇଥିଲି, ଗରମ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଗୋଟେ କରି ପକାଇବା। ଏକା ସାଙ୍ଗରେ ପକାଇବାନି, ଟିକେ ଛାଡ଼ି ଛାଡ଼ିକି ପକାଇବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେମିତି ଆବାଜ ହେଉଛି ଦେଖିଲେ। ଏହିପରି ଆମେ ଅନ୍ୟ ସବୁକୁ ଏଇଭଳିଆ ଛାଣି ପକାଇବା। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା। ଟେଷ୍ଟ କରିନେବା। ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ ମୋତେ ଜଣାଇବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।